ସାମ୍ନାକୁ ଆସିଲା ଏକ ବଡ଼ ଅପଡେଟ୍। କାଶ୍ମୀର ପ୍ରସଙ୍ଗ ଉପରେ ତାଲିବାନର ବଡ଼ ବୟାନ। କହିଲା, ଆମକୁ ସବୁ ମୁସଲମାନଙ୍କ ପକ୍ଷରେ କହିବାର ଅଧିକାର ଅଛି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ତାଲିବାନ କାଶ୍ମୀରକୁ ନେଇ ଏକ ବଡ଼ ବିବୃତ୍ତି ଦେଇଛି। ଆଫଗାନିସ୍ତାନରେ କ୍ଷମତା ହାସଲ କରିଥିବା ଏହି ବିଦ୍ରୋହୀ ଗୋଷ୍ଠୀ କହିଛନ୍ତି ଯେ ସେମାନଙ୍କର ସବୁ ସ୍ଥାନରେ ଥିବା ମୁସଲମାନଙ୍କ ସପକ୍ଷରେ କହିବାର ଅଧିକାର ଅଛି। ତେବେ ତାଲିବାନ ପୁଣି ଥରେ ସ୍ପଷ୍ଟ କରିଛି ଯେ ଆଫଗାନିସ୍ତାନର ମାଟି ଭାରତ ବିରୁଦ୍ଧରେ ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟବହୃତ ହେବ ନାହିଁ। ଆଫଗାନିସ୍ତାନରେ ନୂଆ ଶାସନର ଆନୁଷ୍ଠାନିକ ଘୋଷଣା ଶୀଘ୍ର ହୋଇପାରିବ। ତେବେ ଗୁରୁବାର ଦିନ ଭିଡ଼ିଓ ଲିଙ୍କ ମାଧ୍ୟମରେ ବିବିସିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଦୋହାସ୍ଥିତ ରାଜନୈତିକ କାର୍ଯ୍ୟାଳୟର ମୁଖପାତ୍ର ସୁହେଲ ଶାହିନ କହିଥିଲେ ଯେ କାଶ୍ମୀର ସମେତ ଯେକୌଣସି ସ୍ଥାନରେ ମୁସଲମାନଙ୍କ ସପକ୍ଷରେ କହିବାର ଅଧିକାର ତାଙ୍କର ଅଛି। କୌଣସି ଦେଶ ବିରୁଦ୍ଧରେ ସଶସ୍ତ୍ର ଅପରେସନ ଆରମ୍ଭ କରିବା ତାଲିବାନର ନୀତି ନୁହେଁ ବୋଲି ସେ କହିଥିଲେ। ତେବେ ଶାହିନ ଆହୁରି କହିଥିଲେ ଯେ ଆମେ ସ୍ୱର ଉତ୍ତୋଳନ କରିବୁ ଓ କହିବୁ ଯେ ମୁସଲମାନମାନେ ତୁମର ଲୋକ, ତୁମର ନାଗରିକ ଓ ସେମାନେ ତୁମର ଆଇନ ଅନୁଯାୟୀ ସମାନ ଅଧିକାର ପାଇବା ପାଇଁ ହକଦାର। କାଶ୍ମୀର ଓ ଅନ୍ୟ କୌଣସି ଦେଶରେ ରହୁଥିବା ମୁସଲମାନଙ୍କ ପାଇଁ କହିବା ଗୋଷ୍ଠୀର ଅଧିକାର। ତେବେ ଶାହିନଙ୍କ ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ନୂଆଦିଲ୍ଲୀରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ତାର କତାରର ଭାରତୀୟ କୂଟନୀତିଜ୍ଞ ଦୀପକ ମିତ୍ତଲ ସେର ମହମ୍ମଦ ସ୍ତାନେକଜଇଙ୍କୁ ଭେଟିଛନ୍ତି। ତେବେ ସ୍ତାନେକଜଇ ଦୋହାରେ ତାଲିବାନର ରାଜନୈତିକ କାର୍ଯ୍ୟାଳୟର ମୁଖ୍ୟ। ଏହି ବୈଠକରେ ମିତ୍ତଲ ତାଲିବାନ ନେତାଙ୍କୁ ଦେଇଛନ୍ତି ଯେ ଆଫଗାନିସ୍ତାନର ମାଟି ଭାରତ ବିରୋଧୀ କାର୍ଯ୍ୟକଳାପ ଓ ଆତଙ୍କବାଦଙ୍କ ପାଇଁ ବ୍ୟବହାର କରାଯିବା ଉଚିତ ନୁହେଁ ବୋଲି। ଆଫଗାନିସ୍ତାନ ଦଖଲ କରିବାର 2 ସପ୍ତାହ ପରେ ଏହା ପ୍ରଥମ କୂଟନୈତିକ ସ୍ତରୀୟ ବୈଠକ ଥିଲା। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଗୁରୁବାର ଦିନ ସାପ୍ତାହିକ ଆଲୋଚନା ବେଳେ କହିଥିଲେ ଯେ ଆଫଗାନିସ୍ତାନ ମାଟିରେ ସେମାନଙ୍କ ବିରୁଦ୍ଧରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଯେମିତି ବ୍ୟବହୃତ ନ ହୁଏ। ତାଲିବାନର କୌଣସି ସମ୍ଭାବ୍ୟ ସ୍ୱୀକୃତି ବିଷୟରେ ଆଲୋଚନା କରିବା ଅତ୍ୟନ୍ତ ପ୍ରାରମ୍ଭିକ ଦିନ ବୋଲି ସେ କହିଥିଲେ। ତେବେ ମିତ୍ତଲ ଓ ସ୍ତାନେକଜଇଙ୍କ ବୈଠକରେ ସେ କହିଥିଲେ ଯେ ଆମେ ଏହି ସୁଯୋଗକୁ ବ୍ୟବହାର କରି ଆମର ଉଦ୍ବେଗ ପ୍ରକାଶ କରିଛୁ। ସେ ଲୋକଙ୍କୁ କିମ୍ବା ଆତଙ୍କବାଦକୁ ବହିଷ୍କାର କରନ୍ତୁ, ଆମେ ସକାରାତ୍ମକ ପ୍ରତିକ୍ରିୟା ଗ୍ରହଣ କରିବୁ। ତେବେ ହକାନି ନେଟୱାର୍କ ବିଷୟରେ ଶାହିନ କହିଛନ୍ତି ଯେ ହକାନିଙ୍କ ବିରୁଦ୍ଧରେ ଚାଲିଥିବା ପ୍ରଚାର କେବଳ ଦାବି ଉପରେ ଆଧାରିତ। ସେ କହିଛନ୍ତି ଯେ ହକାନି ଏକ ଗୋଷ୍ଠୀ ନୁହେଁ, କିନ୍ତୁ ସେମାନେ ଆଫଗାନିସ୍ତାନର ଇସଲାମିକ ଏମିରେଟର ଏକ ଅଂଶ। ଶାହିନଙ୍କ ବିବୃତ୍ତି ଆସିବା ପୂର୍ବରୁ ଅଲକାଏଦା ଏହାର ଅଲସାହ ମିଡିଆ ମାଧ୍ୟମରେ ଆଫଗାନିସ୍ତାନର ସ୍ୱାଧୀନତା ଉପରେ ମୁସଲମାନ ସମ୍ପ୍ରଦାୟକୁ ଅନ୍ୟ ମୁସଲମାନ ଦେଶ ଖାଲି କରିବାକୁ କହିଥିଲେ। ଆତଙ୍କବାଦୀ ସଂଗଠନ କାଶ୍ମୀରକୁ ଜିହାଦର ଟାର୍ଗେଟ ତାଲିକାରେ ରଖିଥିଲା। କାଶ୍ମୀର ବ୍ୟତୀତ ଆତଙ୍କବାଦୀମାନେ ଲେଭାଣ୍ଟକୁ ଆଚ୍ଛାଦନ କରିଥିଲେ, ଯେଉଁଥିରେ ଇରାକ, ସିରିଆ, ଜୋର୍ଡାନ ଓ ଲେବନନ ଅନ୍ତର୍ଭୁକ୍ତ ଥିଲା। ସେମାନଙ୍କ ପ୍ରାଥମିକତା ଉପରେ ଲିବିଆ, ମୋରାକୋ, ଆଲଜେରିଆ, ଟ୍ୟୁନିସିଆ, ସୋମାଲିଆ ଓ ୟେମେନର ନାମ ମଧ୍ୟ ସମ୍ପୃକ୍ତ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଏହା ସାମ୍ନାକୁ ଆସିଛି ଯେ ତାଲିବାନ ମାନେ କାଶ୍ମୀର ପ୍ରସଙ୍ଗ ଉପରେ ଏକ ବଡ଼ ବୟାନ ଦେଇଛନ୍ତି ଏବଂ ସବୁ ମୁସଲମାନଙ୍କ ସପକ୍ଷରେ କହିବାର ଅଧିକାର ଅଛି ବୋଲି ସେ ଦାବି କରିଛନ୍ତି। ତେବେ ଆଗକୁ କ'ଣ ରହିବ, ଏହାକୁ ନେଇ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।